Hi guys, welcome my channel. ଆସିକି ମୁଁ ପହଞ୍ଚି ଯାଇଛି, ବର୍ତ୍ତମାନ ଅଛି ରାମ ମନ୍ଦିର। ଏଟା ହେଉଛି ଅଯୋଧ୍ୟା ରାମ ମନ୍ଦିର ନୁହଁ, ଦେଖ ନୂଆ ହେଇଛି ଆମ ଓଡ଼ିଶାରେ ଗୋଟେ ରାମ ମନ୍ଦିର ଅଛି ନୟାଗଡ଼ର। ସିଏ ବି 21 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖିବ ବାହାରେ ଏତେ ପାହାଡ଼ ଉପରେ ହେଇଛି ମନ୍ଦିର, ଏତେ ସୁନ୍ଦର ବି ହେଇଛି ମନ୍ଦିର। କାମ ବି ଚାଲିଛି, ସରିନି।
ରାସ୍ତା କାମ ବି ସରିନାହିଁ ଏଇଟା, ମାନେ ଧୂଳି ଉଡ଼ୁଛୁ। ନୂଆ ମନ୍ଦିର ନା, ପ୍ରାୟତଃ ଲୋକ ଏତେ ଜାଣିନାହାନ୍ତି। ଆଉ ଏଉଠି ଉପରକୁ ଉଠିବାକୁ ପଡ଼ିବ, ମାନେ ଏତେ ଘାଟି ରାସ୍ତା, ମାନେ ବହୁତ ଲୋକ ବି ରାସ୍ତାରେ ରଖିଦେଇଛନ୍ତି ଗାଡ଼ି। ଆମେ ବି ଭାବୁଥିଲୁ ଯେ ଯିବୁ ନା ଯିବୁନି, ଯିବୁ ନା ଯିବୁନି। ଯାହା ହଉ ସାହସ କରିକି ମୁଁ ଚାଲିଗଲି, କିନ୍ତୁ ସେ ରାସ୍ତା କାମ ଠିକ୍ସେ ସରିନାହିଁ, ପୁଣି ଘାଟି ରାସ୍ତା, ପୁରା ତୀକ୍ଷ୍ଣ ରାସ୍ତା ହେଇଛି ନା, ତ ଆପଣ ଦେଖିକି ଆରାମସେ ଯିବେ। ମୁଁ ତ ଚାଲିଗଲି, ଏକ ନମ୍ବର ହିଁ ଯାଇଛି ପୁରା। ସେଇଠୁ ଏକ ନମ୍ବରରୁ ଏଠୁ ଉଠିଲି, ପୁରା ଉପର ପର୍ଯ୍ୟନ୍ତ ଏକ ନମ୍ବର ହିଁ ଚାଲିଛି। ତ ଆପଣଙ୍କ ଉପରେ ନିର୍ଭର କରେ। ମୋତେ ତ ଡର ଲାଗୁଥାଏ, ଖୁସି ବି ଲାଗୁଥାଏ। ଯାହା ହଉ ଚାଲିଗଲି। ଯାହା ଆମେ ଆସିକି ପହଞ୍ଚିଗଲେ ପୁରା ଏଇ ଜାଗାଟା। ଏଇଟା ହେଉଛି ତାଙ୍କ ଷ୍ଟାଣ୍ଡ ଅଛି। 30 ଟଙ୍କା ଲେଖା ପାର୍କିଂ ନେଲେ। ଏମାନେ ସବୁ ଆସିଛନ୍ତି, ବହୁତ ଲୋକ ଆସିଥିଲେ। ଆମେ ବି ବହୁତ ଲୋକ ପଳେଇ ବି ଗଲେଣି। ଆଉ 21 ତାରିଖ ଦିନ ଏଠି ଯେତେବେଳେ ପ୍ରତିଷ୍ଠା ହେଲା, ଯେଉଁଦିନ ପ୍ରାଣ ପ୍ରତିଷ୍ଠା ଯାହାକୁ କୁହନ୍ତି, ଯେରକମ ଆମର 22 ତାରିଖ ଦିନ ରାମ ମନ୍ଦିର ହେଇଥିଲା ଅଯୋଧ୍ୟାରେ, ସେଭଳିଆ ଏଠି ବି ହେଇଥିଲା। ଆଉ ପୁରୀ ଶଙ୍କରାଚାର୍ଯ୍ୟ ବି ଆସିଥିଲେ ସେଦିନ। ବହୁତ ଲୋକ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଏଇଠି ବି ଆସିଥିଲେ। ଆଉ ଏଠି କାମ ବି ସରିନାହିଁ, ଦେଖନ୍ତୁ ଖୋଳାମୋଳା ହେଇଛି, କଟା ହେଇଛି, କିନ୍ତୁ ଏତେ ଉପରେ ଅଛି, ଏତେ ସୁନ୍ଦର ଲାଗିବ, ମାନେ ପ୍ଲେସ୍ଟାକୁ ଦେଖିବାକୁ ନା ବହୁତ ସୁନ୍ଦର ଲାଗିବ। ବହୁତ ଉପରେ ଆମେ ଆକ୍ଚୁଆଲି ବର୍ତ୍ତମାନ ଅଛୁ। ଆମେ ପ୍ରଥମେ ତ ଭାବିଲୁ ମୁଁ ନେଇପାରିବିନି, ଏଇଠି ରଖିଦେବି ଗାଡ଼ି ଅଧାରେ, କିନ୍ତୁ ଯାହା ହଉ ନେଇକି ଚାଲି ଆଇଲି। ଆଉ ରାମ ମନ୍ଦିରଟା ଆମର ଏଇଟା ହେଉଛି ପଛ ସାଇଡ଼୍, ସେପଟଟା ସାମ୍ନା ସାଇଡ଼୍। ସେପଟଟା ଏତେ ସୁନ୍ଦର ନେଚର୍ ଭ୍ୟୁ ଦେଇଛନ୍ତି। ଆମେ ଯେ ବର୍ତ୍ତମାନ ଟାଇମ୍ରେ ଗଲେ, ଏଇଟା ହେଉଛି ଗୋଟାଏ ଟାଇମ୍ ଅଛି, 12ଟା 1 ହେବ। କିନ୍ତୁ ଆପଣ ସକାଳୁ ଯିବେ, ନହେଲେ ଆଫ୍ଟରନୁନ୍ ମାନେ 4ଟା ଖଣ୍ଡ ବେଳକୁ ଯିବେ, ଏତେ ସୁନ୍ଦର ଦେଖାହେବ ସେଠି। ମୁଁ ଏଠି ମୋବାଇଲରେ ଖାଲି ମନ୍ଦିରଟା ହିଁ ଠିକ୍ ଦେଖାଯାଉଛି, ତଳକୁ ଦେଖିବେ କିଛି ଏତେ ଦେଖାଯାଉ ନାହିଁ, କିନ୍ତୁ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଆଖିକୁ, କ୍ୟାମେରାରେ ଆସୁନାହିଁ ଠିକ୍ ସେ। ବହୁତ ସୁନ୍ଦର, ଆପଣ ଥରେ ଯିବେ ଦେଖିବେ। ଆଉ ମୁଁ ବି ଶୁଣିବାକୁ ପାଉଛି ଯେ ଆମର ଅଯୋଧ୍ୟାରେ ରାମ ମନ୍ଦିରଟା ଏମିତିକା ପାହାଡ଼ ଉପରେ ଅଛି, ଆଉ ସେଟାକୁ ବି ଯିବି। ଆଉ ମୁଁ କହିଲି ଆମ ଓଡ଼ିଶାରେ ଆଗେ ଅଛି, ଆଗେ ପ୍ରଥମେ, କାହିଁକିନା ଆମ ଓଡ଼ିଶାରେ ନ ଦେଖାଯାଉ, ଆଗେ ଦେଖିଦିଆଯାଉ, ତାପରେ ଯିବା ହବ ହେଉଛି ଅଯୋଧ୍ୟାକୁ। ସେଠି ବି କ'ଣ କୁହାଯାଉଛି ଯେ କାମ ସରିନାହିଁ, ସେ ଯାହା ବି ହଉ।
ଏ ମନ୍ଦିରଟା ଦେଖା ହଉଛି ତଳୁ ଆଉ। ଜୟ ଶ୍ରୀରାମ।
ଏମିତି ହେଲେ ହବ ଆଉ।
ସିଟିଟା ତଳେ, ପୁରା ସିଟିଟା ତଳେ। ମୁଁ ବି ନିଜେ ଡ୍ରାଇଭ୍ କରିକି ଆସିନି, ମୋତେ ଡର ବି ଲାଗିଲା। ଏତେ ଉପରେ ଅଛି, ହଠାତ୍ ମାନେ ଘାଟି ଭଳିଆ ରାସ୍ତାଟା। ସେମାନେ କାହାନ୍ତି? ଚାଲ ଚାଲ ଚାଲ, ସେଠି ଆଗରେ ଅଛି। ମନ୍ଦିରଟା କିନ୍ତୁ ଜାଗାରେ ଗୋଟେ କରିଛନ୍ତି, ବଢିଆ ଜାଗା ପୁରା ହାଏ, ପୁରା ଉପରେ ଆଉ ପାହାଡ଼ ଉପରେ ଆଉ।
ହଉ, ଆମେ ତ ଆସିକି ବୁଲିଗଲୁ, ଆମ ଫ୍ୟାମିଲି ସବୁ ଆସିଥିଲୁ। ମୁଁ ବି ଭାବୁଛି ଆଉ ଥରେ ଆସିବି, କାହିଁକିନା କାମ ଫୁଲ୍ ସରିନାହିଁ। ଫୁଲ୍ ସରିଗଲା ପରେ ମୁଁ ଥରେ ଆସିବି। ଆଉ ଆପଣ ବି ଥରେ ଆସନ୍ତୁ, ଜାଗାଟାକୁ ଅନୁଭବ କରନ୍ତୁ। ଗଲାବେଳେ ତ ଭୟ ଲାଗିଥିଲା, ଭିଡ଼ିଓ କରିନଥିଲି। ମାନେ ଫେରିଲା ବେଳକୁ ଦେଖନ୍ତୁ ଭିଡ଼ିଓଟା, ମାନେ ରାସ୍ତାଟା କେତେ ଡେଞ୍ଜର ଅଛି। ଉପରଟାକୁ ଭଲ ଦେଖାଯାଇଥାନ୍ତା, ତଳଟା ତ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ଡେଞ୍ଜର ଅଛି। ଆପଣ ଦେଖିକି ଆସିବେ, ମୁଁ ବାରମ୍ବାର ବି ସେଇ କଥା କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ଏବେ ଫେରିଲୁ ମାନେ ଆମେ ବର୍ତ୍ତମାନ ଯିବୁ ଆ ପରେ ନୀଳକାନ୍ତ, କ'ଣ ସେଟା, କଣ୍ଟିଲ ନୀଳମାଧବ, ସେଟା ବି ସେଇ ନୟାଗଡ଼ରେ। ଆଉ ସେଟା ବି ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।